ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ନୂଆ ନିଯୁକ୍ତି ପାଇଁ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13ରୁ ଅକ୍ଟୋବର 10 ପର୍ଯ୍ୟନ୍ତ କରିହେବ ଆବେଦନ। ଅନଲାଇନ୍ ଲିଖିତ ପରୀକ୍ଷା କରାଯାଇ ହେବ ଶିକ୍ଷକ ଚୟନ। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଓ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଟ୍ୱିଟ୍ କରି ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁରୀ ତାଳଚେର ଟ୍ରାଏଲ୍ ରନ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିବ ଟ୍ରେନ୍। ଖୋଲା ବଜାରରେ ମା ତାରିଣୀଙ୍କ ନଡ଼ିଆ। କେହି ନିଲାମ ନ ଧରିବାରୁ ବଜାରରେ ହେଉଛି ବିକ୍ରି। ପ୍ରଥମ ଦିନରେ 2900 ନଡ଼ିଆ କିଣିଲେ ଲୋକ। ନିଲାମ ନ ହୋଇ ପଡ଼ି ରହିଛି 12 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। 10 ଦିନରେ ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ। ଆସନ୍ତାକାଲି ଓ 19 ତାରିଖ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ କ୍ଷେତ୍ର। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା। ଖୋର୍ଦ୍ଧା ଜଙ୍କିଆରେ ପୋଲିସର ମନମାନି। ଡାକ ନ ଶୁଣିବାରୁ ୱାର୍ଡ ସଭ୍ୟଙ୍କ ମୁଣ୍ଡ ଫଟାଇ ଦେଲେ ପୋଲିସ ବାବୁ। ପ୍ରତିବାଦ କରିବାରୁ ସମିତି ସଭ୍ୟଙ୍କୁ ନିସ୍ତୁକ ମାଡ଼। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଭାରତ ପାକିସ୍ତାନ ମୁକାବିଲାରେ ବର୍ଷା ବାଧକ। ଅଧା ପାଳିରୁ ଆଜି ପୁଣି ଖେଳିବେ କୋହଲି ଓ ରାହୁଲ। 2 ୱିକେଟ୍ରେ 147 ରନ୍ରୁ ବ୍ୟାଟିଂ କରିବ ଭାରତ। ଆଜି ଫଳାଫଳ ନ ଆସିଲେ ପଏଣ୍ଟ ବାଣ୍ଟିବେ ଉଭୟ ଦଳ।